ପୋଖରୀରେ ବୁଡ଼ି ଦୁଇ ନାବାଳକ ମୃତ। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳର ଚିଲପଦି ଗ୍ରାମ ନିକଟସ୍ଥ ଏକ ପୋଖରୀ ଦୁଇ ଜଣ ନାବାଳକ ପୋଖରୀରେ ପଡ଼ି ମୃତ। ପ୍ରକାଶ ଥାଉକି, ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ 5 ନମ୍ବର ୱାର୍ଡ ଚିଲପଦି ଗ୍ରାମ ନିକଟସ୍ଥ ଏକ ପୋଖରୀକୁ ଦକ୍ଷିଣବାଡ଼ ଗ୍ରାମର କମଳଲୋଚନ ମଲ୍ଲିକ, ବୟସ 17 ବର୍ଷ, ପିତା ସୁଦର୍ଶନ ମଲ୍ଲିକ, ଉକ୍ତ ଗ୍ରାମର ଭଉଣୀ ଘରେ ରହି ପାଠ ପଢୁଥିବା ମୁକେଶ ଗିରି, ବୟସ 16 ବର୍ଷ ହୋଇଥିଲା ବେଳେ ପିତା ପ୍ରମୋଦ କୁମାର ଗିରି ସିମୁଳିଆ ଅନ୍ତର୍ଗତ ପଣ୍ଡୁ ଗ୍ରାମର। ମଧ୍ୟାହ୍ନ ସମୟରେ ଦକ୍ଷିଣବାଡ଼ ଗ୍ରାମରୁ ତିନି ଜଣ ନାବାଳକ ଗାଧୋଇବା ପାଇଁ ଚିଲପଦି ନିକଟସ୍ଥ ପୋଖରୀକୁ ଯାଇଥିଲେ। ଦୁଇ ଜଣ ପିଲା ଗାଧୋଇବା ସମୟରେ ପାଣିରେ ବୁଡ଼ି ଯିବାରୁ ସାଥିରେ ଯାଇଥିବା ଅନ୍ୟ ଏକ ପିଲା ଡାକ ଛାଡ଼ିଥିଲା। ପିଲାର ଡାକ ଶୁଣି ସ୍ଥାନୀୟ ଲୋକେ ପହଞ୍ଚି ଖୋଜାଖୋଜି କରିବା ସହ ଦମକଳ ବାହିନୀ ଓ ଧାମନଗର ଥାନାକୁ ଖବର ଦେଇଥିଲେ। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପୋଲିସ ସହିତ ଦମକଳ ବାହିନୀ ପହଞ୍ଚି ପାଣି ଭିତରୁ ଉଭୟଙ୍କୁ ଉଦ୍ଧାର କରିଥିଲେ। ପରେ ଆମ୍ବୁଲାନ୍ସରେ ଉଦ୍ଧାର ଦୁଇ ଜଣ ନାବାଳକକୁ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଏଠାରେ ଡାକ୍ତର ଉକ୍ତ ଦୁଇ ଜଣଙ୍କୁ ମୃତ ଘୋଷଣା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ଏହି ଦୁଃଖଦ ଘଟଣାର ଖବର ପାଇ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଓ ଧାମନଗର ଏନ୍ଏସି ଅଧ୍ୟକ୍ଷା ନିବେଦିତା ଜେନା ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଦୁଃଖ ପ୍ରକାଶ କରିଥିଲେ। ଏ ଦୁଃଖଦ ଖବରରେ ଧାମନଗର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ଅଧିକାରୀଙ୍କ ସହିତ ଆଲୋଚନା କରି ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ କହିଛନ୍ତି। ଏନେଇ ଧାମନଗର ଥାନାରେ କେସ୍ ନମ୍ବର 7/23 ଓ 8/23ରେ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ ହେବା ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ। ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।